ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ଭଗ୍ନାଂଶରୁ ଶତକଡ଼ା। ଓକେ, କ'ଣ ପଢ଼ିବା ପିଲାମାନେ? ଭଗ୍ନାଂଶରୁ ଶତକଡ଼ା। ଭଗ୍ନାଂଶରୁ ଶତକଡ଼ା। ଦେଖ ପିଲାମାନେ, 1 ବିଭକ୍ତକ 2, ୟାକୁ ଶତକଡ଼ାରେ ପରିଣତ କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼େ ନା, ପ୍ରଥମେ ତାର ଫର୍ମୁଲା ଲେଖିଦେବା ପିଲାମାନେ, ଭଗ୍ନାଂଶ ଗୁଣନ 100। ଭଗ୍ନାଂଶ ଗୁଣନ 100 କରିଦେଲେ ଆମର ବାହାରିଯିବ ଯାହା ବି ଥିବ, ହେଲା। ତ ପିଲାମାନେ ଦେଖ, 1 ବିଭକ୍ତକ 2 ଗୁଣନ 100। ଯେଉଁମାନେ ପିଲାମାନେ କାଟିବା ଶିଖିଥିବ ଡାଇରେକ୍ଟ କାଟି ଦେଇକି 50 କରିବ, ଆଉ ଯେଉଁମାନେ କାଟିବା କ'ଣ ଜାଣିନ ବା ପ୍ରାମାଣିକ ରୂପ କ'ଣ ଜାଣିନ ତାଙ୍କ ପାଇଁ କ'ଣ କରିବା ନା, ଆମେ ଏଇଟା କରିଦେବା ଗୁଣନ, ଉପରେ ଉପରେ ଗୁଣନ କରିଦେବା, ତଳେ କିଛି ନାହିଁ ମାନେ 1 ଅଛି। 100 ବିଭକ୍ତକ 2। ପିଲାମାନେ ଦେଖ, 100 ବିଭକ୍ତକ 2 ଯାହା ହେଲା, ଯେଉଁମାନେ ବୁଝିନ ତାଙ୍କ ପାଇଁ ଏଇଟା କେବଳ 100 ହରଣ 2 ତାହା। ତ ପିଲାମାନେ ଆମେ ଏଠି କ'ଣ କରିବା ନା, 100 ନେଇଯିବା ମଝିରେ, 2 ନେଇଯିବା, ହରଣ କରିବା, 2 ପଞ୍ଚା 10, ବଳିଲା 0, ଫେରାଣ କଲେ ହେବ କେତେ 0, ତାପରେ ଓହ୍ଲେଇଲା 0, ଏଠି ପଡ଼ିବ 0, 0 ରହିଲା। ତାହେଲେ କେତେ ହେଇଗଲା ପିଲାମାନେ? ଏଇଟା 50 ଶତକଡ଼ା ହେଲା। ପିଲାମାନେ ଆଉ ଗୋଟେ ଉଦାହରଣ କରିବା, 1 ବିଭକ୍ତକ 4। ତାହେଲେ କ'ଣ କରିବା, 1 ବିଭକ୍ତକ 4 ଗୁଣନ 100 ହେଲା, ତାହେଲେ କ'ଣ ହେବ, କାଟିଦେଲେ ହେବ 25। ଆମେ ଯଦି ଏମିତି ନ କରିକି ଏମିତି କରିବା, 1 ବିଭକ୍ତ 4 ଗୁଣନ 100 ଇକ୍ୱାଲ୍ ଟୁ 100 ବିଭକ୍ତକ 4, ଉପରେ ଉପରେ ଗୁଣନ ହେଇଗଲା, ତଳେ ତଳେ କିଛି ନାହିଁ ମାନେ ଏଠି କେତେ ଅଛି, 1 ଅଛି, ତ ଉପରେ ଉପରେ ଗୁଣନ ହେଇଗଲା। ତାପରେ 100 ହରଣ 4, 4 ଦୁଣେ 8, ବଳିଲା କେତେ 2, ଓହ୍ଲେଇବ 0, 4 ପଞ୍ଚା 20, ଫେରାଣ କରିଦେଲେ ହେଇଗଲା କେତେ 0, ତାହେଲେ କେତେ ହେବ 25 ଶତକଡ଼ା। ବୁଝିପାରିଲ? ଆଉ ଗୋଟେ ଉଦାହରଣ ନେବା ପିଲାମାନେ, 2 ବିଭକ୍ତକ 5, 2 ବିଭକ୍ତକ 5 ଗୁଣନ 100, ତାହେଲେ କେତେ ହେବ ଏଇଟା ପିଲାମାନେ କାଟିଦେଲେ ହେଇଯିବ 20 ଦୁଣେ 40। ଯଦି କ'ଣ ବୁଝି ନ ପାରିବ ତାହେଲେ ଉପରୁ ଉପରୁ ଗୁଣନ କରିଦିଅ, 2 ବିଭକ୍ତକ 5 ଗୁଣନ 100 ଇକ୍ୱାଲ୍ ଟୁ 200 ବିଭକ୍ତକ 5, 200 ବିଭକ୍ତକ 5 ଯାହା ପିଲାମାନେ 200 ହରଣ 5 ତାହା କହିଛି, 200 ହରଣ 5, 5 20, ବଳିକି ହେଲା 0, ଓହ୍ଲେଇବ 0, ଏଠି ପଡ଼ିଲା 0, ତାହେଲେ କେତେ ହେଲା 40 ଶତକଡ଼ା। ଜାଣିପାରୁଛ ପିଲାମାନେ? ଜାଣିପାରିଲେ ଆଜି ଭଗ୍ନାଂଶରୁ ନା ଆମର ଭଗ୍ନାଂଶରୁ ଶତକଡ଼ାରେ କେମିତି ପରିବର୍ତ୍ତନ କରାଯାଏ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଯଦି କିଏ ଆମ ଚାହୁଁଛୁ କି ଅନଲାଇନ୍ କ୍ଲାସ୍ରେ ଜଏନ୍ ହେବା ପାଇଁ, ତାହେଲେ ନୋଟ୍ କରିନିଅ 8249345212 ଆମର କଣ୍ଟାକ୍ଟ ନମ୍ବର। ତୁମେମାନେ ଆମକୁ କଲ୍ କରିପାର କିମ୍ବା ହ୍ୱାଟ୍ସଆପ୍ କରିପାର, ଆମ ଟିମ୍ ତୁମକୁ ଫଲୋଅପ୍ କରିବେ। ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।